ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ପୂର୍ବ ଅଧ୍ୟାୟ ଭଳି ଆମେ କ୍ରମଶଃ ଆଲୋଚନା ଜାରି ରଖିଛେ ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ ସମ୍ପର୍କରେ। ଅତି ପୁରାତନ ଜରାଜୀର୍ଣ୍ଣ ପ୍ରାଚୀନ ଶାସ୍ତ୍ରୀୟ ସଂଗୃହୀତ ଯାହା ହୋଇଛି, ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଜନକଲ୍ୟାଣ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସିଥିବ, ବନ୍ଧୁମାନଙ୍କୁ ସେୟାର କରିପାରିବେ। ଏହାଦ୍ୱାରା ଶ୍ରମ ଲାଘବ ହୋଇପାରିବ। କାରଣ ଯଦି ଆପଣମାନଙ୍କୁ ଉପକାର ଲାଗିଲା, ତାହେଲେ ବହୁତ ଖୁସି ମଧ୍ୟ ଲାଗିବ। ଅଜୀର୍ଣ୍ଣ ଚିକିତ୍ସା କ'ଣ? ଅଜୀର୍ଣ୍ଣ ରୋଗୀ ଯାହା ଖାଇବେ, ଠିକ୍ ଦକ୍ଷିଣ ନାସାପୁଡ଼ାରେ ଶ୍ୱାସ ଚଳାଚଳ ବେଳେ ଖାଇଲେ ରୋଗମୁକ୍ତ ହେବେ। ଦକ୍ଷିଣ ପୁଡ଼ାରେ ଶ୍ୱାସ ଗତି ନ ହୋଇଲେ ବାମ ପୁଡ଼ାରେ ହାତରେ ବନ୍ଦ ରଖି ଭୋଜନ କରିପାରିବେ। ଦେଖିବେ, ଗୋଟେ ମୁଦ୍ରା ଅଛି, ବାମ ପଟ ଗୋଡ଼ଟି ଦାବିକି ରଖିବାକୁ ପଡ଼ିବ ପିଢ଼ା ଉପରେ ବା ଗୋଟେ କୌଣସି ଆସନ ଉପରେ। ଡାହାଣ ପଟ ଗୋଡ଼ଟି ଉପରେ ହାତ ରଖି ଖାଇଲେ ଦକ୍ଷିଣ ପଟ ନିଶ୍ୱାସ ବାହାରିବ। ତାକୁ କୁହନ୍ତି ସୂର୍ଯ୍ୟ ସ୍ୱର। ଆମେ ଏଇ ସ୍ୱର ତତ୍ତ୍ୱ ଉପରେ ଆଲୋଚନା କରିବା ସମୟ ସୁବିଧା ଦେଖି। ହରିଡ଼ା, ପିଅଳା, ସୈନ୍ଧବ ଲବଣ ସମଭାଗରେ ଚୂର୍ଣ୍ଣ କରି ଚାରିଅଣା ମାତ୍ରାରେ ସେବନ କଲେ ଅଜୀର୍ଣ୍ଣ ମଧ୍ୟ ଦୂର ହୁଏ। ଦେଖନ୍ତୁ, କେତେ ସୁନ୍ଦର କଥା ଲେଖାଯାଇଛି। ଶୁଣ୍ଠି, ପିପଳି, ସୈନ୍ଧବ, ଜୁଆଣି ଚୂର୍ଣ୍ଣ ସେବନରେ ଅଜୀର୍ଣ୍ଣ ରୋଗୀ ମଧ୍ୟ ଆରୋଗ୍ୟ ହୁଏ। ଆପଣ ଏହାକୁ ପାକ କରିଦେଲେ, ଗୋଟେ ଡବାରେ ଭର୍ତ୍ତି କରି ରଖିଲେ, ଯେତେବେଳେ ସୁବିଧା ହେଲା ଆପଣ ଚାମଚ ଖାଇଲେ। ତଳଲିଖିତ ମନ୍ତ୍ରଟି 7 ଥର ପଢ଼ି ଯଦି ପେଟରେ ହାତ ବୁଲାଇ ଦେବେ, ଅଜୀର୍ଣ୍ଣ ଦୋଷ ଦୂର ହୁଏ। କ'ଣ ନା, ଅତାପି ଭକ୍ଷିତಂ ଜେନಂ ବାତ ପୀତ ମହାସୁରಂ ସମୁଦ୍ରಂ ଶୋଷିତ ଜେନಂ ସମଗ୍ରସ୍ତಂ ପ୍ରସିଦ୍ଧତୁ। ଆଉ ଅଛି କ'ଣ ନା, ପୁରାତନ ଅଜୀର୍ଣ୍ଣ ରୋଗୀକୁ ଶନିବାର ଦିନ ବେଗୁନିଆ ଆଉ ନିମପତ୍ର ସ୍ନିଗ୍ଧ ଜଳରେ ହାନ କରାଇ ଦକ୍ଷିଣ ମୁଖରେ ବସାଇଲେ ସେ ରୋଗୀ ଖାଦ୍ୟକୁ ତଳଲିଖିତ ମନ୍ତ୍ର 7 ଥର ଝାଡ଼ି ଭୋଜନ କରାଇବେ। ଓଁ ନମ ଭଗବତେ ଆଗ୍ନେୟಂ ଠଂ ଠଂ ଠ। ମନମୋହନ ଔଷଧ ଭଣ୍ଡାରର ଭସ୍ମାସୁର ସେବନରେ ସକଳ ପ୍ରକାର ଅଜୀର୍ଣ୍ଣ ମଧ୍ୟ ଖାଉଟି ବା ବାୟୁଦୋଷ ଦୂର ହୁଏ। ନିୟମିତ ବିଟ ଲବଣ ବା ଅଦା ଚୋବାଇ ଖାଇଲେ ମଧ୍ୟ ସବୁ ପ୍ରକାର ଅଜୀର୍ଣ୍ଣ ଉପକାର ମିଳିଥାଏ। ଇଏ ଅତି ପୁରାତନ ପ୍ରାଚୀନ ଜରାଜୀର୍ଣ୍ଣ ସଂଗୃହୀତ ହୋଇଥିବା ଗ୍ରନ୍ଥରୁ ଯାହା ଲିପିବଦ୍ଧ ହୋଇଛି, ମୁଁ ଆପଣଙ୍କ ପାଖରେ ଶାସ୍ତ୍ରୀୟ ମତ ଉପରେ ଉପସ୍ଥାପନା କରୁଅଛି। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ଅତିସାର ସମ୍ପର୍କରେ।